ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ। ନୟାଗଡ଼ ବନଖଣ୍ଡରୁ ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥକାଠ ବୋଝେଇ ଟ୍ରକ୍ରେ 53 ଖଣ୍ଡ କାଠ ଆସିଛି। ଏଥିରୁ 20 ଫୁଟିଆ 20ଟି ଅସନ ଓ ଧଉରା କାଠ ରହିଛି। ସେହିଭଳି 12 ଫୁଟିଆ 33ଟି ଧଉରା ଓ ଅସନ କାଠ ରହିଛି। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 193 ଖଣ୍ଡ ପୂର୍ବରୁ ସ ମିଲ୍ ଓ ରଥଖଳାରେ ବଳକା ରହିଛି। ଏଣୁ ଆଗାମୀ ରଥଯାତ୍ରା ପାଇଁ 672 ଖଣ୍ଡ ଅସନ ଧଉରା କାଠ ରଥ ନିର୍ମାଣ ପାଇଁ ଆବଶ୍ୟକ ରହିଛି। ଏହା ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସିବ। ଅନ୍ୟପଟେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥଖଳାରେ ତିନି ରଥ ପାଇଁ ତିନୋଟି କାଠକୁ ପୂଜା ଅର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ପୂଜା ଅର୍ଚ୍ଚନା କରାଯାଇ ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ଆଗାମୀ ରଥଯାତ୍ରା ଲାଗି ଗତ ଜାନୁଆରୀ ମାସ 7 ତାରିଖରେ ଶ୍ରୀମନ୍ଦିରରୁ ମା ମାଳ ମହାର୍ଦ୍ଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ ବନଖଣ୍ଡ ବଡ଼ମୂଳସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ ନିକଟକୁ ଯାତ୍ରା କରିଥିଲେ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 672 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଆମ ପାଖରେ 193 ଖଣ୍ଡ କାଠ ବଳକା ଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ ଦୁଇଟି ରଥ କାଠ ଆସି ପୁରୀରେ ପହଞ୍ଚିଛି। ସେଥିମଧ୍ୟରେ 53 ଖଣ୍ଡ କାଠ ଆସି ପହଞ୍ଚିଛି। 12 ଫୁଟିଆ ଅସନ ହେଉଛି 10 ଖଣ୍ଡ, 12 ଫୁଟିଆ ଧଉରା ହେଉଛି 24 ଖଣ୍ଡ, 20 ଫୁଟିଆ ଅସନ ହେଉଛି 11 ଖଣ୍ଡ ଏବଂ 20 ଫୁଟିଆ ଧଉରା ହେଉଛି ମଧ୍ୟ 8 ଖଣ୍ଡ। ମୋଟ 53 ଖଣ୍ଡ କାଠ ଆସି ଆମର ରଥଖଳାରେ ପହଞ୍ଚିଲା। ଏଇଥି ମଧ୍ୟରୁ 3 ଖଣ୍ଡ ଧଉରା କାଠ 12 ଫୁଟର ଆମର ରଥ ଖଳାରେ ଆସନ୍ତା ସରସ୍ୱତୀ ପୂଜା ଦିନ ପୂଜା ଅର୍ଚ୍ଚନା କରାଯିବ। ଏଇ ଯେଉଁ 3 ଖଣ୍ଡ କାଠ ପୂଜା ଅର୍ଚ୍ଚନା କରାଗଲା ପରେ ତାହା ଆମର ରଥର କଣ ଗୁଜରେ ବ୍ୟବହାର କରାଯିବ।
ଆଜି ପ୍ରଥମ ପର୍ଯ୍ୟାୟରେ କାଠ ଦୁଇଟି କାଠ ଆଇଛି ଏବଂ 53 ଖଣ୍ଡ କାଠ ଆଇଛି ଏବଂ 20 ଫୁଟିଆ 19 ଖଣ୍ଡ ଆଇଛି। ଆଉ ଏଇଟା ପ୍ରଥମ ପର୍ଯ୍ୟାୟ କାଠ ଆସିଛି। ଏଇଟା ଯେଉଁ କାଠଟି ଆସିଛି, ଆମର ଆଗାମୀ ଯେଉଁ ସରସ୍ୱତୀ ପୂଜା ଶ୍ରୀପଞ୍ଚମୀରେ କାଠ ପୂଜା ହେବାର ପରମ୍ପରା ରହିଅଛି। ସେଥିପାଇଁକା ଇଏ ଆମର ସେଇଦିନ ପୂଜାର୍ଚ୍ଚନା ସରିସାରିବା ପରେ ସେଦିନକୁ ଖଳାକୁ କାଠ ବୁହା ହେବାର ପରମ୍ପରା ରହିଅଛି। ଏଇ ଯେଉଁ ମହାଖଳାକୁ କାଠ ବୁହା ହୁଏ ଏବଂ ଆଗାମୀ ରହୁଛି ଆମର ଯେଉଁଟାକି ରାମନବମୀରେ ଆମର କାଠ ଚିରଟ କରାଯାଏ ଏବଂ ଅକ୍ଷୟ ତୃତୀୟାରେ ରଥ କାଠ ରଥ ଅନୁକୂଳ କରାଯାଏ।